ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ହେଉଛି, ଆଜି କି ବାର? ଆଜି ହେଉଛି ମଙ୍ଗଳବାର। ତ ଆଜି ତ ହେଉଛି ମଙ୍ଗଳବାର। ଆଜି ଆମେ ମାନେ ମୁଁ ବାହାରିଛି ଏବେ, ଏବେ ନୁହଁ, ମାନେ ଆଜି ଯିବାର ଅଛି ଘରକୁ, ମାନେ ଘର ମାନେ ଶାଶୁ ଘରକୁ ଯିବାର ଅଛି। ତ ଆପଣମାନେ ତ ମୋ ଶାଶୁଘର ଦେଖିନାହାନ୍ତି, କେବଳ ବାପ ଘରେ ହିଁ ଦେଖିଛନ୍ତି। ତ ଶାଶୁଘର ତ ଆପଣମାନଙ୍କୁ ଆଜି ନିହାତି ଦେଖେଇବି ଗଲା ପରେ। ତ ଏବେ ମୁଁ ତ ଏବେ ତ ଦ୍ୱିପହରେ ତ ହବି ଆସିଲା ପରେ ତାପରେ ଖାଇ ପିଇକି ଯିବାର ଅଛି। ତ ମୁଁ ଏବେ ସବୁ କାମ ଦାମ ସାରିକି ପଳେଇ ଆସିଛି। ଏବେ ବାସ୍ କିଛି ଗହଣା ପତ୍ର ପିନ୍ଧିବାର ଅଛି, ତ ପିନ୍ଧିବି। ତ ପିନ୍ଧି ପକେଇ, ଇସ୍ ମାମା, କାହିଁକି ଗନ୍ଦା କାମ ସବୁ କରୁଛ? ଦେଖିପାରୁଥିବେ, ଗୋଟେ ପିଲାକୁ ପେଷ୍ଟ ଆଣିକି ସବୁ ଚିପି ଦେଇଛି। ଯା ରଖ, ଯାଅ ରଖିକି ଆସିବ, ଯାଅ ଯାଅ, ଏଇଟାକୁ ନେଇ ସଫା କର, ଯାଅ। ଥାଉ ଥାଉ, ମୁଁ ସଫା କରିଦେବି, ଥାଉ, କିଛି ଦରକାର ନାହିଁ। ପୁଣି ଆଉ ଗୋଟେ କେଉଁଠି କରିଦେବ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଚୁଡ଼ି ଖୋଲିଛି। ଆପଣମାନେ ତ ଜାଣିଥିବେ, ମୋତେ ଅଧିକା ସଜ ହେବା ପାଇଁ ଭଲ ଲାଗେନି, ତ ନର୍ମାଲ୍ ଯେତିକି ପିନ୍ଧିବା କଥା। ତ ଏଠି ଦେଖିପାରୁଥିବେ, ମୋ ଇୟରିଙ୍ଗସ୍ କୁ ନେଇଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଇୟରିଙ୍ଗସ୍? ମୋତେ ବହୁତ ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ସବୁ ପିନ୍ଧିବାର ଅଛି। ତ ଭାବିଲି ହବି ଆସିବା ପୂର୍ବରୁ ସବୁ ପିନ୍ଧି ଦେଇଥିବି, କାହିଁକିନା ପିନ୍ଧିବା ପାଇଁ ହିଁ ଲେଟ୍ ଲାଗିବ। ସବୁ ପିନ୍ଧା ପିନ୍ଧି କରିକି ବାହାରିକି ଗଲାବେଳକୁ ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ ଭାବୁଛି ଯେ ପିନ୍ଧିଦେବି ଆଗେ। କାହିଁକି ଯିବାର, ହଁ, ଯିବାର ବି ଅଛି। କାହିଁକି ଯିବାର ଅଛି ତ ଆପଣମାନଙ୍କୁ କହିନାହିଁ। କାହିଁକି ନା କାଲି ହେଉଛି ଆମ ଘରେ ଛାତ ପଡ଼ୁଛି, ମାନେ ଶାଶୁ ଘରେ ଛାତ ପଡ଼ୁଛି। ମାନେ ଫାର୍ଷ୍ଟ ଫ୍ଲୋରରେ ତ, ଫାର୍ଷ୍ଟ ଫ୍ଲୋର୍ ତ ହେଇଯାଇଥିଲା, କହିଲି କ'ଣ ପାଇଁ, ଫାର୍ଷ୍ଟ ଫ୍ଲୋର୍ ତ ହେଇଯାଇଥିଲା, ବାକି ସେକେଣ୍ଡ ଫ୍ଲୋର୍ ହେଉଛି। ତ ସେ ସେକେଣ୍ଡ ଫ୍ଲୋର୍ରେ ହିଁ ଛାତ ପଡ଼ୁଛି। ତ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ। ତ ହେଉଛି, ତ ସେଇଥିପାଇଁ ଆମେ ମାନେ ଯାଉଛୁ। ତ ମୁଁ ଆସିଲା ବେଳକୁ ପ୍ରାୟତଃ ଶୁକ୍ରବାର ହେଇଯିବ, 2-3 ଦିନ ରହିକି ଆସିବୁ। ତ ଏବେ ବସିକି ଏଗୁଡ଼ା ସବୁ ପିନ୍ଧିଦେବା। ଦେଖିପାରୁଥିବେ, ଝିଅ ଏଠି ବଦମାସି କରୁଛି। ବଦମାସି ମାନେ ବଦମାସିର ପୁରା ଲାଷ୍ଟ ଲେବୁଲ୍ ହେଇଗଲାଣି। ବାକି ଏଇଟା ରାଣୀହାରଟା, ଏଇଟା ପରେ ଗଲା ବେଳକୁ ପିନ୍ଧିକି ଯିବି, କାହିଁକିନା ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ, ଦେଖିପାରୁଥିବେ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ହିଁ ପିନ୍ଧିବି। ଏବେ ପିନ୍ଧିକି ତାକୁ ହ୍ୟାଣ୍ଡେଲ୍ କରିହେବନି। ତ ଯେତିକି ପିନ୍ଧିକି ସମ୍ଭାଳି ପାରିବି। ମାନେ ମୋତେ ଜମା ବି ମାନେ ବେଶୀ ଗହଣା ପତ୍ର, ବେଶୀ ସଜ ହେବାକୁ ଜମା ବି ଭଲ ଲାଗେନି। ଦେଖିପାରୁଥିବେ, ଗୋଟେ ମୁଦି ପିନ୍ଧିଛି। ଏଇଟା ପୁରା ଛୋଟ ଛୋଟ ମୁଦି ବାଛିକି ନେଇଛି, ଯେମିତି ଛୋଟ ମୁଦି ହିଁ ପିନ୍ଧିବି। ଦେଖନ୍ତୁ, ଆଉ ଗୋଟେ, ହଁ, ତ ଦେଖନ୍ତୁ, ଦୁଇ ହାତରେ ଦୁଇଟା ହିଁ ପିନ୍ଧିବି, ଆଉ ବେଶୀ ପିନ୍ଧିପାରିବିନି। ତ ମୋତେ ସବୁ ଟାଇଟ୍ ହେଇଗଲାଣି ମୁଦି ଗୁଡ଼ା। କାହିଁକି ମାମା ଗନ୍ଦା ହଉଛ? ଯା ଗୋଟେ କପଡ଼ା ନେଇକି ଆସିବ, ଯାଅ ରୁମାଲ ନେଇକି ଆସିବ, ରୁମାଲ ନେଇକି ଆସିବ, ହେଲା। ତ ଏମିତି ସବୁ। କୋଉଠି ତମେ କୋଉଠି ପୁଛିବି? ପୁଛିଦିଅ। ତ ଏମିତି ସବୁ କଥା। ଦେଖିପାରୁଥିବେ, ମୁଦି ପିନ୍ଧିଦେଲି, ମଙ୍ଗଳସୂତ୍ରଟା ଖାଲି ପିନ୍ଧିଛି। କାନଫୁଲ ବି ପରେ ପିନ୍ଧିବି, କାହିଁକିନା କାନଫୁଲ ପିନ୍ଧିକି ଏବେ ଏତେ ପୁଣି ଭାବୁଛି ପିନ୍ଧିଦେବି, ପୁଣି ସବୁ ଯଦି ରଖିଦେବି ପୁଣି ଲେଟ୍ ହେଇଯିବ ବାହାରିକି ଯିବା ବେଳକୁ। ତ ବହୁତ ଦୂର, ମୋ ଶାଶୁଘର ହେଲା ଚାନ୍ଦବାଲି, ତ ବହୁତ ଦୂର। ବାଲେଶ୍ୱରରୁ ଚାନ୍ଦବାଲି ତ 2-2.5 ଘଣ୍ଟା ଲାଗିଯାଉଛି ସମୟ। ତ ସେଥିପାଇଁ ଆମେ ଦ୍ୱିପହରେ ଖରାବେଳେ ହିଁ ବାହାରିଯିବୁ, କାହିଁକିନା ରାତିରେ ବି ଗାଡ଼ି ଟିକେ ଚଲେଇ ପାରୁନାହାନ୍ତି ଭଲକି, ଯେହେତୁ ସେ ନୂଆ ଚଲାଉଛନ୍ତି, ନୂଆ ଶିଖୁଛନ୍ତି, ଟିକେ ଚଲେଇ ପାରୁନାହାନ୍ତି। ତ ଆମେ ସେଥିପାଇଁ ଦିନରୁ ପଳେଇଯିବୁ ବୋଲି ଭାବିଛୁ। ଦେଖିପାରୁଥିବେ କାନଫୁଲ ପିନ୍ଧିଦେବା। ରୁହ ମାମା। ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍ ଦାନ୍ତ ନୁହେଁ, ସେଟା ସ୍ପାଇଡରମ୍ୟାନ୍ ବ୍ରସ୍। ଦେବି ଦେବି ଦେବି, ଟିକେ ରୁହ। ତ ଏମିତି, ହଁ, ଦଉଛି। ତ ଏମିତି ଦେଖିପାରୁଥିବେ, ନର୍ମାଲ ମିନି ପଲ୍ଲା ପଲ୍ଲା, ଖାଲି ନର୍ମାଲ ଛୋଟ ଛୋଟ ଚୁଡ଼ି ହିଁ କାଢ଼ିଛି, କିଛି ଆଉ କିଛି ଚୁଡ଼ି ଏକା ପିନ୍ଧୁନି। ବେଶୀ ପିନ୍ଧିବା ପାଇଁ ଇଚ୍ଛା ନାହିଁ, ତ ଅଳ୍ପ ସ୍ୱଳ୍ପ ପିନ୍ଧୁଛି। ଭାବିଛି ଆଜି ନାକ ଫୁଲ ଟିକେ ପିନ୍ଧିଦେବି। କ'ଣ ହେଇଛି?
ହୁଁ, ଯିବା। ମୁଁ ଆପଣଙ୍କୁ ତାକୁ ବ୍ରସ୍ ଦେଇସାରିକି ଆପଣମାନଙ୍କ ସହିତ କଥା। ଦେଖିପାରୁଥିବେ, ଖାଲି ଚୁଡ଼ି ଖୋଲିଲା ମାନେ, ଚୁଡ଼ି କି କିଛି ବି ସଜ ଜିନିଷ ଏମିତି ଖୋଲିଲେ ମାନେ ସିଏ ପୁରା ରେଡ଼ି ହେଇଯାଉଛି ଖାଲି ପିନ୍ଧିବ ବୋଲି। ରହ ମାମା। ଆରେ, କେମିତି ପିନ୍ଧିବି ଭାବୁଛି। କଟି ଯାଇଛି ଗୋଟେ। ମାମା, ବହୁତ ପିଟମି, ବହୁତ ପିଟମି ଏବେ। ଦେଖିପାରୁଥିବେ, ମୁଁ ଚୁଡ଼ି ପିନ୍ଧିଦେଇଛି। ଚୁଡ଼ି, କାନଫୁଲ, ଇୟରିଙ୍ଗସ୍, ମଙ୍ଗଳସୂତ୍ର। ବାକି ରହିଲା ଏଗୁଡ଼ା ସବୁ, ମାନେ ଯେଉଁଗୁଡ଼ା ପିନ୍ଧିଥିଲି ଆ ଭିତରେ ରଖିଦେବା। ପିନ୍ କଣ୍ଟାଟା ସବୁବେଳେ ରଖା ହେଇଥାଏ, କାହିଁକିନା କେତେବେଳେ କ'ଣ ଦରକାର ପଡ଼େ। ଏଇଟା ହେଉଛି ପାଉଁଜି। ଏମିତିରେ ମୁଁ ଗୋଟେ ପିନ୍ଧିଛି ପାଉଁଜି। ଦେଖିବା, ଭାବୁଛି ଏଇଟା ପିନ୍ଧିବି କି ନାହିଁ। ଥାଉ, ପିନ୍ଧିବିନି ଏମିତି, ଏଇଟା ହିଁ ଥାଉ ଥାଉ। ତ ଚାଲନ୍ତୁ, ଆମେ ପୁରା ଖାଇ ପିଇକି ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଶାଶୁଘରକୁ ଯାଇକି କ'ଣ କ'ଣ କଲି। ଏମିତି ତ ରାତି ହେଇଯିବ ପହଞ୍ଚିଲା ବେଳକୁ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଘର ଦେଖେଇବି, ସବୁ ଦେଖେଇବି। ତ ଚାଲନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ ଏବେ। ତ ପୁରା ଶାଢ଼ୀ ଫାଢ଼ୀ, ସେ ପୁରା ଶୋଇ ଯାଇଥିଲା ବୋଲି ତା ମୁଡ୍ ପୁରା ଖରାପ ହେଇଯାଇଛି, ତ ସେ ଜମା ଚାହୁଁ ବି ନାହିଁ। ଦେଖିପାରୁଥିବେ, ହବି ଗାଡ଼ି ଖୋଲୁଛନ୍ତି। ତ ଆମେ ଚାଲିଲୁ, ଦେଖାଉଛି ଯାଇକି ମୋ ଶାଶୁଘର କେଉଁଠି, କ'ଣ କେମିତି ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଘରେ ଆସି ପହଞ୍ଚିଯାଇଛୁ। ଏଠି ସିମେଣ୍ଟ ଗୁଡ଼ା ଅଛି, ମାନେ ଏପଟେ ରୁମ୍ ଗୁଡ଼ା କିଛି ଦେଖାଉନି, କାହିଁକିନା ଲାଇନ୍ ନାହିଁ, ଅନ୍ଧାର, କରେଣ୍ଟ ପଳେଇଛି। ତ ଏଇଠି ହିଁ ଲାଇଟ୍ଟା ଜଳୁଛି, ତ ଆସିକି ଦେଖେଇ ଦେଉଛି। ଏଇଟା ଗୋଟେ ଘର, ମାନେ କରେଣ୍ଟ ଆସିଲା ପରେ ମୁଁ ଭଲକି ଦେଖେଇବି। ଏଇଟା କେବଳ ଡାଇନିଂଟା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ଝିଅର ଛୋଟବେଳର ଫଟୋ, ତା ଅନ୍ନପ୍ରାଶନରେ ହେଇଥିଲା। ମୋ ରୁମ୍ ତ ଏଇଟା ହେଉଛି। ଯେହେତୁ ଆମେ ଏଠି ରହୁନୁ, ତ ଟିକେ ଧୂଳି ଫୁଳି ପଡ଼ିଯାଇଛି। ଜିନିଷପତ୍ର ଆଣିଛୁ ଯେଉଁଟା ବି ରଖା ହେଇନି। ବେଡ଼୍ରେ ବି କିଛି ମାନେ ପଡ଼ିନାହିଁ, ବେଡ଼ସିଟ୍ ପଡ଼ିନାହିଁ। ମୁଁ ଦେଖିପାରୁଥିବି ମୋ ଝିଅକୁ, ତା ସାଙ୍ଗ ମିଳିଛି, ସେ କିଛି ଶୁଣୁନି। ଦେଖିପାରୁଥିବେ, ତ ରାତିରେ ଶୋଇଲା ବେଳେ ହିଁ ପଡ଼ିବ। କ'ଣ ହେଇଛି? କ'ଣ ମୋବାଇଲ ରଖିଛୁ ସେଠି? ତ ଚାଲନ୍ତୁ ବାହାରକୁ ଯିବା, କ'ଣ ସମସ୍ତେ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ସିମେଣ୍ଟ ଏକା ସବୁ ଭର୍ତ୍ତି ହେଇଛି, ଯେହେତୁ କାଲି ଛାତ ପଡ଼ିବ।
ଆରେ, ତମେ ସମସ୍ତେ ପାଇଁ ମାଛ ବି କରିବ, ମାଛ ତମ ମାଛ ରେଟ୍ ବି ହବ, ଭାଜିବ, ଏମିତି କରିବ, ଭାଜିବ, ତା ସହିତ ଘାଣ୍ଟ ଘୁଣ୍ଟା କରିବ।